ପ୍ରଶ୍ନଟି ଦେଇଛି, ଦର୍ଶାଅ ଯେ 2x plus 5y equal to 17 O 5x plus 3y equal to 14 ସହ ସମୀକରଣ ଦ୍ୱୟ ସଂଗତ ଏବଂ ସ୍ବତନ୍ତ୍ର। ଏ ଯୋଉ ଦୁଇଟି ସମୀକରଣ ଅଛି, ଦେଖ, ଏଇ ସମୀକରଣ 1 ଅଛି କଣ? ସମୀକରଣ 1 ଅଛି 2x plus 5y equal to 17। ଆଉ ଗୋଟେ ସମୀକରଣ 2 ଦେଇଛି 5x plus 3y minus sorry equal to 14। ତ ଦେଖ, ଏଇ ଯୋଉ ଦୁଇଟି ସମୀକରଣ, ଏ ସହ ସମୀକରଣ ଦ୍ୱୟ କଣ ଅଛନ୍ତି? ସଂଗତ ଏବଂ ସ୍ବତନ୍ତ୍ର। ତ ତାକୁ ଆମେ କଣ କରିବା? ପ୍ରମାଣ କରିବା। ଦର୍ଶାଅ ଯେ 2x plus 5y equal to 17 O 5x plus 3y equal to 14, ଏ ଯୋଉ ସହ ସମୀକରଣ ଦ୍ୱୟ ଅଛି ସଂଗତ ଏବଂ ସ୍ବତନ୍ତ୍ର। ଏଇ ସଂଗତ ଏବଂ ସ୍ବତନ୍ତ୍ର ବୋଲି ଆମେ କେମିତି ଜାଣିବା? ଯଦି a1 by a2 does not equal to b1 by b2 ହୁଏ, କଣ? A1 by a2 does not equal to b1 by b2 ହୁଏ, ତେବେ ଆମେ ଜାଣିବା ଯେ ଏ ଯୋଉ ସହ ସମୀକରଣ ଦ୍ୱୟ ରହିଛି ସଂଗତ ଏବଂ ସ୍ବତନ୍ତ୍ର। ତେଣୁ ପ୍ରଥମେ ଆମେ a1 a2 b1 b2 ବାହାର କରିବା। ପ୍ରଥମେ ବାହାର କରିବା କଣ? A1 by a2, a1 by a2। ଦେଖ, a1 ଜାଗାରେ କେତେ ଅଛି? 2। A1 ର ମୂଲ୍ୟ କେତେ ଅଛି? 2, ଏଠି 2 ଲେଖିବ। A2 ର ମୂଲ୍ୟ କେତେ ଅଛି? 5, ଏଠି 5 ଲେଖିବ। ତ ଆମେ a1 by a2 କେତେ ପାଇଲେ? 2 by 5। ଠିକ ସେଇଭଳିଆ b1 by b2 ବାହାର କରିବ। b1 by b2, b1 ଜାଗାରେ କେତେ ଅଛି? 5 ଏବଂ b2 ଜାଗାରେ କେତେ ଅଛି? 3। ତ b1 by b2 କେତେ ପାଇଲେ? 5 by 3। A1 by a2 ପାଇଲେ 2 by 5। ଏ ଦୁଇଟି ସମାନ ନୁହେଁ, ଇକ୍ୱାଲ ନୁହେଁ। ଅର୍ଥାତ୍ ଆମେ ଲେଖିପାରିବା ଅତଏବ a1 by a2 does not equal to b1 by b2 ହେଇଥିବାରୁ ଏ ଯୋଉ ସହ ସମୀକରଣ ଦ୍ୱୟ ରହିଛି, ଏ ସହ ସମୀକରଣ ଦ୍ୱୟର ମାନେ ସହ ସମୀକରଣ ଦ୍ୱୟ ସଂଗତ ଏବଂ ସ୍ବତନ୍ତ୍ର ହେବେ। ବୁଝିହେଲା? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଆମର ଏଇ ସୂତ୍ରଟି ମେନ୍। ଏଇ ସୂତ୍ରଟି କଣ ହଉଛି? A1 by a2 does not equal to b1 by b2 ହେବା ଦରକାର। ଏଇ ଯୋଉ ଆନୁପାତିକ ସର୍ତ୍ତଟି ରହିଛି, ଏଇ ସର୍ତ୍ତଟି ପୂରଣ ହଉଛି, ତେବେ ତମେ ଜାଣିବ ଯେ ଏ ସହ ସମୀକରଣ ଦ୍ୱୟ ବା ପ୍ରମାଣ କରିପାରିବ ଯେ ସହ ସମୀକରଣ ଦ୍ୱୟ ସଂଗତ ଏବଂ ସ୍ବତନ୍ତ୍ର। ତ ଆମେ ଦେଖିଲେ a1 by a2 ର ମୂଲ୍ୟ କେତେ ହେଲା? 2 by 5। b1 by b2 ର ମୂଲ୍ୟ କେତେ ହେଲା? 5 by 3। ଏ ଦୁଇଟା ଯାକ ସମାନ ନୁହେଁ, ମାନେ ଅସମାନ, ଅର୍ଥାତ୍ does not equal to ମାନେ ଇକ୍ୱାଲ ନୁହେଁ। ତେଣୁ ଏଥିରୁ ଆମେ ଜାଣିଲେ ଯେ ସହ ସମୀକରଣ ଦ୍ୱୟ ସଂଗତ ଏବଂ ସ୍ବତନ୍ତ୍ର।